ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି MIL, ଯାହାକି ମିତ୍ରତା ରହିଛି, ଯାହାକୁ ଲେଖିଛନ୍ତି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ସେଇ ମିତ୍ରତା ବିଷୟରେ ଆମେ MCQ 1 number, 2 number, 3 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ MCQ ଦେଖିବା ମିତ୍ରତା ବିଷୟର। ତ ଏଠି ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଥମ ପ୍ରଶ୍ନ ରହିଛି, ବିଭାବସୁ ବଂଶେ ଜାତ ଆମ୍ଭର। ବିଭାବସୁ ଶବ୍ଦର ଅର୍ଥ କ'ଣ? ବିଭାବସୁ କହିଲେ ସୂର୍ଯ୍ୟଙ୍କୁ ହିଁ ବୁଝାଯାଏ, ସୂର୍ଯ୍ୟବଂଶ କଥା ଏଠି କୁହାଯାଇଛି। ତାହେଲେ ବିଭାବସୁର ଅର୍ଥ କ'ଣ ହେବ? ଦେଇଛି ସୂର୍ଯ୍ୟ, ଚନ୍ଦ୍ର, ସୋମ, ନାଗ। ସଠିକ୍ ଉତ୍ତର ହେବ ସୂର୍ଯ୍ୟ। ଖ ନମ୍ବର ଦେଇଛି, ସୁଗ୍ରୀବ କେଉଁ ଦେଶର ରାଜା ଥିଲେ? ଅଯୋଧ୍ୟା, କିଷ୍କିନ୍ଧ୍ୟା, ହସ୍ତିନା, ଲଙ୍କା। ତ ସୁଗ୍ରୀବ ଆମର କିଷ୍କିନ୍ଧ୍ୟା ଦେଶର ରାଜା ଥିଲେ। ନେକ୍ସଟ ଦେଇଛି ଗ ନମ୍ବର, ରାମ ଓ ସୁଗ୍ରୀବ କ'ଣ ଖାଇ ବଞ୍ଚୁଥିଲେ? ଫଳମୂଳ, ଭାତ ଡାଲି, ରୁଟି ତରକାରୀ, ପଣା ପାଣି। ତ ସଠିକ୍ ଉତ୍ତର ହେବ କ'ଣ ନା ଫଳମୂଳ ଖାଇ ରାମ ସୁଗ୍ରୀବ ବଞ୍ଚୁଥିଲେ। ବାଧା ମାତା ଭ୍ରାତାରେ ଉପୁଜିଛି, ଭ୍ରାତା କହିଲେ କାହାକୁ ବୁଝାଏ? ତ ଆମର ସଠିକ୍ ଉତ୍ତର ହେବ ଏଠି ଭ୍ରାତା କହିଲେ ଆମର ବାଳିକୁ ବୁଝାଏ। ମୁଁ ନମ୍ବର ଦେଇଛି, ରାମ ଓ ସୁଗ୍ରୀବଙ୍କର କାହାକୁ ସାଧିବା ପାଇଁ ଇଚ୍ଛା? କାହାକୁ ସାଧିବା ପାଇଁ ଇଚ୍ଛା? ପାପ, ବୈରୀ, ପୁଣ୍ୟ, ଧର୍ମ। କାହାକୁ? ବୈରୀ। ଚ ନମ୍ବର ଦେଇଛି, ସୁଗ୍ରୀବ ବାଳି ଡରରେ କେଉଁଠି ଲୁଚିଥିଲେ? କ'ଣ ଅପସନ୍ ରହିଛି? ବନ, ଗୃହ, ଗିରି, ପ୍ରସାଦ। ସଠିକ୍ ଉତ୍ତର ହେବ ଗିରିରେ ସେ ଲୁଚିଥିଲେ। 6 ନମ୍ବର ଦେଇଛି, ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? ସଠିକ୍ ଉତ୍ତର ହେବ ଆମର କ'ଣ? ସିଂହ ହାତୀକୁ ମାରିଲେ ମଧ୍ୟ ଶରଭକୁ ଡରେ। ଜ ଦେଇଛି, କିଏ ଜନ୍ମ ହେବା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଡେଇଁ ଧରିଥିଲା? ହନୁମାନ, ବାଳି, ଅଙ୍ଗଦ, ସୁଗ୍ରୀବ। ତ ଆମର ସଠିକ୍ ଉତ୍ତର ହେବ କ'ଣ? ହନୁମାନ। ଝ ନେଇଛି, ରାମ ଓ ସୁଗ୍ରୀବ କାହାକୁ ସାକ୍ଷୀ ରଖି ମିତ୍ର ହେଲେ? ଲକ୍ଷ୍ମଣ, ହନୁମାନ, ବହ୍ନି, ପର୍ବତ। ସଠିକ୍ ଉତ୍ତର ହେବ ବହ୍ନି। ଇଏ ରହିଛି, ଦୁଦୁମ୍ବି ଅସ୍ଥିକୁ ରାମଚନ୍ଦ୍ର କିପରି ଫିଙ୍ଗିଦେଲେ? ହାତରେ, ବାମ ପାଦର ବୃଦ୍ଧାଙ୍ଗୁଳିରେ, ଶରରେ, ଧନୁ ହୁଳରେ। ତ ଆମର ସଠିକ୍ ଉତ୍ତର ହେବ ବାମ ପାଦର ବୃଦ୍ଧା ଆଙ୍ଗୁଳିରେ। ଟ ଦେଇଛି, ବଜ୍ରଠାରୁ କାହାର ଆଣ୍ଟ ଅଧିକ? ସପ୍ତଶାଳା, ଲକ୍ଷ୍ମଣର ଶର, ରାମଙ୍କ ବାଣ, ବାଳିର ଶକ୍ତି। ତ ବଜ୍ରଠାରୁ କାହାର ଆଣ୍ଟ ଅଧିକ? ତ ଆମର ସଠିକ୍ ଉତ୍ତର ହେବ କ'ଣ? ସପ୍ତଶାଳା। ବୀରାଧାରୀ କିଏ? ରାମ, ଲକ୍ଷ୍ମଣ, ସୁଗ୍ରୀବ, ବାଳି। ବୀରାଧାରୀ ହେଉଛନ୍ତି ଆମର ଶ୍ରୀରାମ। ଏ ଥିଲା 1 ନମ୍ବର ବିଶିଷ୍ଟ ବା MCQ। ତାପରେ ଆମେ ଦେଖିବା 2 ନମ୍ବର କ'ଣ ଦେଇଛି, ଯାହାକି 1 ନମ୍ବର ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମେ ଦେଇଛି, ମିତ୍ରତା କବିତାର କବି କିଏ? ତ ସଠିକ୍ ଉତ୍ତର ହେବ ମିତ୍ରତା କବିତାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଖ ନମ୍ବର ଦେଇଛି, ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ କେଉଁଠି? ସଠିକ୍ ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ 1670 ଖ୍ରୀଷ୍ଟାବ୍ଦରେ ଗଞ୍ଜାମ ଜିଲ୍ଲାର ଘୁମୁସରଠାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲାର ଘୁମୁସର, ମାନେ ଗଞ୍ଜାମ ହେଉଛି ତାଙ୍କ ଜନ୍ମସ୍ଥାନ। ଗ ଦେଇଛି, ଉପେନ୍ଦ୍ର ଭଞ୍ଜଙ୍କ 4 ଗୋଟି କାବ୍ୟର ନାମ ଲେଖ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, କଳା କୌତୁକ, ଅବନରସ ତରଙ୍ଗ ଇତ୍ୟାଦି ହେଉଛି ଚାରୋଟି ତାଙ୍କର କାବ୍ୟ। ଆଉ ଥରେ କହୁଛି ପିଲାମାନଙ୍କୁ ତାଙ୍କର ଚାରୋଟି କାବ୍ୟ। ପ୍ରଥମ ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, କଳା କୌତୁକ, ଅବନାରସ ତରଙ୍ଗ। ଘ ନମ୍ବର ଦେଇଛି ଏଠି, ରାମ ସୁଗ୍ରୀବ ମିତ୍ରତା କେଉଁ କାବ୍ୟର ଅଂଶ ବିଶେଷ? ସଠିକ୍ ଉତ୍ତର ହେବ ଏହା ବୈଦେଶ ବିଳାସରୁ ଆସିଛି। ବୈଦେଶ ବିଳାସର ଅଷ୍ଟାବିଂଶ ଛାନ୍ଦରୁ ଏହା ଉଦ୍ଧୃତ। ଦେଇଛି 1 ନମ୍ବର, କେଉଁ ବେନିଜନଙ୍କର, ବେନି କହିଲେ ଦୁଇ, କେଉଁ ଦୁଇ ଜଣ ବା ବେନିଜନଙ୍କର ଏକଦଶା ପଡ଼ିଥିଲା? ଆମର ଶ୍ରୀ ରାମଚନ୍ଦ୍ର ଏବଂ ସୁଗ୍ରୀବଙ୍କର ବା ବେନିଜନଙ୍କର ଏକଦଶା ପଡ଼ିଥିଲା। ସୂର୍ଯ୍ୟଙ୍କ ପୁତ୍ର କିଏ? ସୁଗ୍ରୀବ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ନେକ୍ସଟ ଦେଇଛି ପରଧରଷଣେ। ପରଧରଷଣେ ଶବ୍ଦର ଅର୍ଥ କ'ଣ? ଯାହାର ସଠିକ୍ ଉତ୍ତର ହେଉଛି ପରଧରଷଣେ ଶବ୍ଦର ଅର୍ଥ ଶତ୍ରୁ ଦ୍ୱାରା କଷ୍ଟ ଦେବା। ଜ ଦେଇଛି, କାହାର ପ୍ରବୋଧନାରେ ବୋଧ ହୋଇ ରାମ ଓ ସୁଗ୍ରୀବ ଜୀବନ ଧରିଥିଲେ? ସଠିକ୍ ଉତ୍ତର ହେବ ଅନୁଜ ଲକ୍ଷ୍ମଣ ଓ ମନ୍ତ୍ରୀଙ୍କ ପ୍ରବୋଧନାରେ ବୋଧ ହୋଇ ରାମ ସୁଗ୍ରୀବ ଜୀବନ ଧରିଥିଲେ।
ଝ ଦେଇଛି, କାହା ପାଇଁ ରାମଚନ୍ଦ୍ରଙ୍କର ବନବାସ ବାଧା ଉପୁଜିଛି? କାହା ପାଇଁ ରାମଚନ୍ଦ୍ରଙ୍କର ବନବାସ ବାଧା ଉପୁଜିଛି? ସଠିକ୍ ଉତ୍ତର ହେବ ବିମାତା କୈକେୟୀଙ୍କ ପାଇଁ। ବିମାତା କୈକେୟୀଙ୍କ ପାଇଁ ରାମଚନ୍ଦ୍ରଙ୍କର ବାଧା ଉପୁଜିଛି। ନିୟ ଦେଇଛି, କାହା ପାଇଁ ସୁଗ୍ରୀବଙ୍କର ଜୀବନରେ ବାଧା ଉପୁଜିଥିଲା? ସଠିକ୍ ଉତ୍ତର ହେବ ବଡ଼ ଭାଇ ବାଳିଙ୍କ ଯୋଗୁଁ ସୁଗ୍ରୀବଙ୍କ ଜୀବନରେ ବାଧା ଉପୁଜିଥିଲା। ରାମଚନ୍ଦ୍ର 14 ବର୍ଷ ବନବାସ କାହା ପାଇଁ ଯାଇଥିଲେ? ମାତା କୈକେୟୀଙ୍କ ପାଇଁ। ସେଥିପାଇଁ ରାମଚନ୍ଦ୍ରଙ୍କ ବାଧା ଉପୁଜିଛି କାହା ପାଇଁ? ମାତା କୈକେୟୀଙ୍କ ପାଇଁ। ସୁଗ୍ରୀବ କାହା ପାଇଁ ବୁଲୁଥିଲେ ରାଜ୍ୟ ହେଇକି? ତାଙ୍କ ଭାଇ ବାଳିଙ୍କ ପାଇଁ। ସେଥିପାଇଁ ସୁଗ୍ରୀବଙ୍କର ଜୀବନରେ ବାଧା ଉପୁଜିଛି କାହା ପାଇଁ? ତାଙ୍କ ବଡ଼ ଭାଇ ବାଳିଙ୍କ ପାଇଁ। ତ ଦେଇଛି, ରାମଚନ୍ଦ୍ର ଓ ସୁଗ୍ରୀବଙ୍କର କାହାକୁ ବିନାଶ କରିବାକୁ ଇଚ୍ଛା ଅଛି? ସଠିକ୍ ଉତ୍ତର ହେବ ଦୁହିଁଙ୍କ ଉଦ୍ଦେଶ୍ୟ ହେଉଛି ଏକ। କ'ଣ? ରାବଣ, ରାମଚନ୍ଦ୍ର, ବାଳିକୁ ସୁଗ୍ରୀବ ବିନାଶ କରିବାକୁ ଇଚ୍ଛା ଅଛି। ରାବଣକୁ ବିନାଶ କରିବା ପାଇଁ ରାମଚନ୍ଦ୍ରଙ୍କର ଇଚ୍ଛା, ଆଉ ବାଳିଙ୍କୁ କାହାକୁ? ବାଳିକୁ ବିନାଶ କରିବାକୁ ସୁଗ୍ରୀବଙ୍କର ଇଚ୍ଛା ଅଛି। ଠ ନମ୍ବର ଦେଇଛି, ରାମ ଓ ସୁଗ୍ରୀବ କାହିଁକି ମିତ୍ର ହେଲେ? ରାମ ଓ ସୁଗ୍ରୀବ କାହିଁକି ମିତ୍ର ହେଲେ? ସଠିକ୍ ଉତ୍ତର ହେବ ଦୁହିଁଙ୍କ ଉଦ୍ଦେଶ୍ୟ ଶତ୍ରୁର ବିନାଶ ସେମାନଙ୍କର ପ୍ରଧାନ ଲକ୍ଷ୍ୟ ହୋଇଥିବାରୁ ରାମ ଓ ସୁଗ୍ରୀବ କ'ଣ ହେଲେ? ମିତ୍ର ହେଲେ। ପଶୁରାଜ ସିଂହ ଅତି ବଳଶାଳୀ ହେଲେ ମଧ୍ୟ କାହାକୁ ଡରୁଥାଏ? ଆମର ଏମସିକ୍ୟୁରେ ବି ଥିଲା। ପଶୁରାଜ ସିଂହ ଅତି ବଳଶାଳୀ ହେଲେ ମଧ୍ୟ ସେ ଶରଭକୁ ଡରୁଥାଏ। ଢ ଦେଇଛି, ରାମ ଉତ୍ସାହରେ କ'ଣ କହିଲେ? ତ ସଠିକ୍ ଉତ୍ତର ହେବ ଗୋଟିଏ ଶରରେ ବାଳିର ବଧ କରିଦେବେ ବୋଲି ରାମ ଉତ୍ସାହରେ କହିଥିଲେ। ନେକ୍ସଟ ଦେଇଛି, ସୁଗ୍ରୀବ ସୀତା କେଉଁ ଲୋକରେ ଥିଲେ ମଧ୍ୟ ଖୋଜାଇ ଆଣି ବୋଲି କହିଛନ୍ତି? ସଠିକ୍ ଉତ୍ତର ହେବ ସୀତା ବ୍ରହ୍ମଲୋକରେ ଥିଲେ ମଧ୍ୟ ଖୋଜାଇ ଆଣିବି ବୋଲି ସୁଗ୍ରୀବ କହିଛନ୍ତି ରାମଚନ୍ଦ୍ରଙ୍କୁ। ଟ ଦେଇଛି, କିଏ ଜନ୍ମ ହେବା ମାତ୍ରେ ବାଳ ସୂର୍ଯ୍ୟକୁ ନେଇ ଧରିଛି? ସଠିକ୍ ଉତ୍ତର ହନୁମାନ ଜନ୍ମ ହେବା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଡେଇଁ ଧରିଛି। ଥ ଦେଇଛି, ରାମ ଓ ସୁଗ୍ରୀବ କିପରି ମିତ୍ର ହେଲେ? ସଠିକ୍ ଉତ୍ତର ହେବ ରାମ ଓ ସୁଗ୍ରୀବ ଅଗ୍ନିକୁ ସାକ୍ଷୀ ରଖି ମିତ୍ର ହେଲେ। ଡ ଦେଇଛି, ରାମଚନ୍ଦ୍ର ସୁଗ୍ରୀବଙ୍କୁ କାହାକୁ ଦେଖାଅ ବୋଲି କହିଛନ୍ତି? ସଠିକ୍ ଉତ୍ତର ହେବ ରାମଚନ୍ଦ୍ର ସୁଗ୍ରୀବଙ୍କୁ ବାଳିଙ୍କୁ ଦେଖାଅ ବୋଲି କହିଛନ୍ତି। ନେକ୍ସଟ ଦେଇଛି, ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବାଳିଙ୍କୁ ବଧ କରିବାକୁ ହେଲେ କାହାର ଅସ୍ଥି ଟେକିବାକୁ କହିଛନ୍ତି? ସଠିକ୍ ଉତ୍ତର ହେବ ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବଧ କରିବାକୁ ହେଲେ ଦୁଦୁମ୍ବି ରାକ୍ଷସର ଅସ୍ଥି ଟେକିବାକୁ କହିଛନ୍ତି। 9 ନମ୍ବର ଦେଇଛି, ରାମଚନ୍ଦ୍ର ତାଙ୍କର କେଉଁ ପାଦ ଓ ଆଙ୍ଗୁଳିରେ ଦୁଦୁମ୍ବି ଅସ୍ଥିକୁ ଟେକି ଫୋପାଡ଼ି ଦେଇଥିଲେ? ସଠିକ୍ ଉତ୍ତର ହେବ ରାମଚନ୍ଦ୍ର ତାଙ୍କର ବାମ ପାଦ ଓ ବୁଢ଼ା ଆଙ୍ଗୁଳିରେ ଦୁଦୁମ୍ବି ଅସ୍ଥିକୁ ଟେକି ଫୋପାଡ଼ି ଦେଇଥିଲେ। ନେକ୍ସଟ ଦେଇଛି, ଦୁଦୁମ୍ବି ଅସ୍ଥି ପଡ଼ିବାର ଶବ୍ଦ ଶୁଣି କିଷ୍କିନ୍ଧ୍ୟାର ଲୋକମାନେ କ'ଣ ଭାବିଲେ? ସଠିକ୍ ଉତ୍ତର ହେବ ଦୁଦୁମ୍ବି ଅସ୍ଥି ପଡ଼ିବାର ଶବ୍ଦ ଶୁଣି କିଷ୍କିନ୍ଧ୍ୟାର ଲୋକମାନେ ମୈନାକ ପର୍ବତ ଉଡ଼ି ଆସି ପଡ଼ିବା ପରି ତାଙ୍କୁ ଲାଗିଥିଲା, ଏଇଆ ସେ ଭାବିଥିଲେ ସେମାନେ। ନେକ୍ସଟ ଦେଇଛି, ବିରାଧାରୀ ଶବ୍ଦର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ବିରାଧାରୀ ଶବ୍ଦର ଅର୍ଥ ବିରାଧ ରାକ୍ଷସର ଶତ୍ରୁ କିଏ? ରାମ। ଇଏ ଗଲା 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ତାପରେ ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। 2 ନମ୍ବର ପ୍ରଶ୍ନ ବିଶିଷ୍ଟ ପ୍ରଶ୍ନାବଳୀରେ କମ୍ପଲସରି ପିଲାମାନେ ଲେଖା ଓ ଲେଖକଙ୍କ ନାଁ ରଖିବେ, କାରଣ ସେଥିପାଇଁ 1 ନମ୍ବର ମିଳେ। ତ ସମସ୍ତେ ପ୍ରଥମେ ଲେଖା ଓ ଲେଖକଙ୍କ ନାଁ ଲେଖିବେ, ତାପରେ ଉତ୍ତର ଲେଖିବେ, ସେଥିପାଇଁ 2 ମାର୍କ ମିଳିବ। ସୁଗ୍ରୀବ କାହିଁକି ବାଳିକୁ ଡରୁଥିଲେ? ସଠିକ୍ ଉତ୍ତର ହେବ, ତ ପ୍ରଥମେ କବି କିଏ? ଉପେନ୍ଦ୍ର ଭଞ୍ଜ। କବିତା ମିତ୍ରତା ଲେଖିବେ ସମସ୍ତେ କମ୍ପଲସରି, ମାର୍କ ମିଳିବ ନାହିଁ ନ ଲେଖିଲେ। ତେଣୁ ମୁଁ ଥରେ କହୁଛି, ମୁଁ କେବଳ ଥରେ କହୁଛି ଲେଖିବା ପାଇଁ, ତାପରେ ଆନ୍ସର୍ କହିବି। ତ ପ୍ରଥମେ କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, କବିତା ହେଉଛି ମିତ୍ରତା, ଆଗେ ଲେଖିବେ। ତାପରେ ଆନ୍ସର୍ ହେବ, ବାଳି ଅଧିକ ଶକ୍ତିଶାଳୀ ହୋଇଥିବାରୁ ତାର ବଳକୁ ସୁଗ୍ରୀବ କ'ଣ କରୁଥିଲେ? ଡରୁଥିଲେ। ଖ ନମ୍ବର, ହନୁମାନ କାହିଁକି ସୂର୍ଯ୍ୟଙ୍କୁ ଧରିଥିଲେ? ପ୍ରଥମେ କବି ଓ କବିତାଙ୍କ ନାଁ ଲେଖିବେ। ହନୁମାନ କାହିଁକି ସୂର୍ଯ୍ୟଙ୍କୁ ଧରିଥିଲେ? ପୁରାଣ କହିବା ଅନୁଯାୟୀ ହନୁମାନ ଜନ୍ମ ହେବା ମାତ୍ରେ ତାଙ୍କର ମା ଅଞ୍ଜନାକୁ ଖାଇବାକୁ ମାଗିବାରୁ ମା ଅଞ୍ଜନା ବିରକ୍ତି ଭାବ ପ୍ରକାଶ କରି ଉଦୟ ହୋଇ ଆସୁଥିବା ସୂର୍ଯ୍ୟଙ୍କୁ ଦେଖାଇ ଦେଇଥିଲେ। ହନୁମାନ ତତ୍କ୍ଷଣାତ୍ ଡେଇଁ ପଡ଼ି ସୂର୍ଯ୍ୟଙ୍କୁ ଖାଇବାକୁ ଧରିଥିଲେ। ଗ ହେଇଛି, ଦୁଦୁମ୍ବି କିଏ? ତ ପ୍ରଥମେ କବି ଓ କବିତା ପରିଚୟ ଦେବେ। ଦୁଦୁମ୍ବି ଏକ ଦୁର୍ଦ୍ଦାନ୍ତ ଅସୁର ଥିଲା।
ନେକ୍ସଟ ଦେଇଛି, ଇନ୍ଦ୍ର ମୈନାକ ଉପରେ ବଜ୍ରଘାତ କରିଥିଲେ କାହିଁକି? ଆମର କବି ଓ କବି ପରିଚୟ ପ୍ରଥମେ ଦେବେ କବିତା। ସଠିକ ଉତ୍ତର ହେବ, ମୈନାକ ପର୍ବତର ପକ୍ଷ ଥିବାରୁ ସେ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ି ଯାଉଥିବାରୁ ଅନେକ ଜନପଦ ନଷ୍ଟ ହେଉଥିଲା। କାରଣ ପର୍ବତ ଯାହା ଉପରେ ଯେଉଁଠି ରହିବ ସେଠି ଲୋକଙ୍କ ହାନି ହେବ। ପର୍ବତ ଉଡ଼ୁଛି ମାନେ କ'ଣ? ଯେଉଁଠି ଆସିକି ପଡ଼ିବ ସେଠି ଲୋକଙ୍କର ଘର ଫର ଭାଙ୍ଗିବ। ସେଥିପାଇଁ ଇନ୍ଦ୍ର ବଜ୍ର ପ୍ରହାର କରି ପର୍ବତମାନଙ୍କର ପକ୍ଷ ଛେଦନ କରିଥିଲେ। ଯେଉଁ ପର୍ବତମାନେ ଯେଉଁଠି ଅଛନ୍ତି ସେଇଠି ହିଁ ରହିବେ, କୁଆଡ଼େ ଉଡ଼ିକି ଯାଇପାରିବେ ନାହିଁ। ମନେ ଦେଇଛି, ଦୁଦୁମ୍ବି ଅସ୍ଥି ହାଲୁକା ହୋଇଯାଇଛି ବୋଲି ସୁଗ୍ରୀବ କାହିଁକି ଭାବିଲା? ତ ଆମର ପ୍ରଥମେ କବି ପରିଚୟ ରଖିବେ, କବିତା ପରିଚୟ ରଖିବେ। ତାପରେ ରାମଚନ୍ଦ୍ର ଦୁଦୁମ୍ବିର ଅସ୍ଥିକୁ ଅନାୟାସରେ ଦୂରକୁ ଅତି ସହଜରେ ଦୂରକୁ ଫିଙ୍ଗି ଦେବାରୁ ସୁଗ୍ରୀବ ଦୁଦୁମ୍ବି ଅସ୍ଥି ହାଲୁକା ହୋଇଯାଇଛି ବୋଲି ଭାବିଛନ୍ତି। ସପ୍ତଶାଳ କ'ଣ? ସଠିକ ଉତ୍ତର ହେବ ତାର, ସପ୍ତଶାଳ ହେଉଛି 7ଟି ଶାଳ ଗଛକୁ ସପ୍ତଶାଳ ବୋଲି କୁହାଯାଇଛି। 6 ନମ୍ବର ଦେଇଛି, ରଘୁବୀର କିଏ? ସମସ୍ତେ ଜାଣିଥିବେ ରଘୁବୀର କିଏ। ଆମର ସଠିକ ଉତ୍ତର ହେବ, ରଘୁବୀର ହେଉଛନ୍ତି ଶ୍ରୀ ରାମଚନ୍ଦ୍ର। ବିଭାବସୁ ବଂଶ କହିଲେ କ'ଣ ବୁଝୁ? କବି କବିତା ପରିଚୟ ଦେବେ। ବିଭାବସୁ ବଂଶ କହିଲେ ସୂର୍ଯ୍ୟ ବଂଶକୁ ବୁଝାଯାଏ, ଯାହାକି ଏମସିକ୍ୟୁରେ ଥିଲା। ଆମର 6 ନମ୍ବର ଦେଇଛି, କିଏ ପିଲାବେଳେ ସୂର୍ଯ୍ୟଙ୍କୁ ଧରିଥିଲା? ବାରମ୍ବାର ଏ ପ୍ରଶ୍ନଟି ଆସୁଛି, କିଏ ପିଲାବେଳେ ସୂର୍ଯ୍ୟଙ୍କୁ ଧରିଥିଲା? ଆମର କିଏ? ଆମର ହନୁମାନ ଧରିଥିଲେ। ଶ୍ରୀରାମ ସୁଗ୍ରୀବ କିପରି ମିତ୍ର ହେଲେ? ସଠିକ ଉତ୍ତର ହେବ, ନିଜର ଶତ୍ରୁକୁ ବିନାଶ କରିବା ପାଇଁ ଉଭୟଙ୍କ ଲକ୍ଷ୍ୟ ଥିବାରୁ ଶ୍ରୀରାମ ସୁଗ୍ରୀବ ମିତ୍ର ହୋଇଥିଲେ। ବିଧିରେ କିଏ ବିଭାବସୁଙ୍କ ପୁତ୍ର ଅଟନ୍ତି? ଆମର ସଠିକ ଉତ୍ତର ହେବ କ'ଣ ନା, ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଜନ୍ମ ହୋଇଥିଲେ ମଧ୍ୟ ସୁଗ୍ରୀବ ବିଧିରେ ସୂର୍ଯ୍ୟସୁତ ବୋଲି କୁହାଯାଇଛି। କିଏ? ସୁଗ୍ରୀବ। ଠ ନମ୍ବର ଦେଇଛି, କେଉଁମାନଙ୍କ ପ୍ରବୋଧନରେ ରାମ ସୁଗ୍ରୀବ କାଳଯାପନ କରୁଥିଲେ? ଆମର ଲେଖା ଓ ଲେଖକଙ୍କ ପରିଚୟ ସମସ୍ତେ ଦେବେ। ସଠିକ ଉତ୍ତର ହେବ, ଅନୁଜ ଲକ୍ଷ୍ମଣ ଓ ମନ୍ତ୍ରୀଙ୍କ ପ୍ରବୋଧନରେ ରାମ ସୁଗ୍ରୀବ କ'ଣ କାଳଯାପନ କରୁଥିଲେ। ବାଧା ମାତା ଭ୍ରାତାରେ ଉପୁଜିଚିର ଅର୍ଥ କ'ଣ? ଯାହାର ସଠିକ ଉତ୍ତର ହେଉଛି, ରାମଚନ୍ଦ୍ର କୈକେୟୀଙ୍କ ପାଇଁ ଏବଂ ସୁଗ୍ରୀବ ବଡ଼ ଭାଇ ବାଳିଙ୍କ ପାଇଁ ବନବାସ ଜୀବନ ବିତାଉଥିବାରୁ ଏହିପରି କୁହାଯାଇଛି। ମାନେ ବାଧା ମାତା ଭ୍ରାତାରେ ଉପୁଜିଛି। ରାମଚନ୍ଦ୍ର କାହା ପାଇଁ, ରାମଚନ୍ଦ୍ରଙ୍କ ଜୀବନରେ କାହା ପାଇଁ ବାଧା ଆସିଥିଲା? ତାଙ୍କ ମାତା କୈକେୟୀଙ୍କ ପାଇଁ, ସେଥିପାଇଁ ମାତା ଲେଖା ହେଇଛି। କିନ୍ତୁ ସୁଗ୍ରୀବଙ୍କ ଜୀବନରେ କାହା ପାଇଁ ବାଧା ଉପୁଜିଛି? ତାଙ୍କ ବଡ଼ ଭାଇ ବାଳିଙ୍କ ପାଇଁ, ସେଥିପାଇଁ ପ୍ରଶ୍ନ ଏମିତି ଦେଇଛି। ନେଇଛି ଢ ନମ୍ବର, ରାମଚନ୍ଦ୍ର ଧରଣୀରେ କିପରି ବୁଲୁଥିଲେ? ସଠିକ ଉତ୍ତର ହେବ ଯେ ରାମଚନ୍ଦ୍ର ଧରଣୀରେ ନିର୍ଭୟରେ ବୁଲୁଥିଲେ। ସୁଗ୍ରୀବ ପର୍ବତରେ କାହିଁକି ଲୁଚିଲେ? ସଠିକ ଉତ୍ତର ହେବ, ସୁଗ୍ରୀବ ବାଳି ଡରରେ ପର୍ବତରେ ଲୁଚିଥିଲେ, ବାଳି ତାଙ୍କ ବଡ଼ ଭାଇ। ସୁଗ୍ରୀବ ବିନୟର ସହିତ କ'ଣ କହିଥିଲେ? ସଠିକ ଉତ୍ତର ହେବ ଯେ ବାଳିକୁ ବଧ କରିବାକୁ ଯେବେ ରାମ ଚାହୁଁଛନ୍ତି, ତେବେ ଦୁଦୁମ୍ବି ରାକ୍ଷସର ଅସ୍ଥି ନିଜ ବଳ ଦ୍ୱାରା ଉତ୍ତୋଳନ କରିବାକୁ ସୁଗ୍ରୀବ ବିନୟର ସହିତ କହିଥିଲେ। କାହାକୁ? ଶ୍ରୀରାମଙ୍କୁ। ନେକ୍ସଟ ଦେଇଛି, ବିଧାତା ସପ୍ତଶାଳ ବୃକ୍ଷରେ ବାୟୁର ଅଧବଳ କାହିଁକି ରଖିଥିଲା? ଭଲ କ୍ୱେଶ୍ଚିନ୍ଟି, ଯାହାକି ପରୀକ୍ଷାରେ ଆସେ ପ୍ରାୟ। ପିଲାମାନେ ମନେ ରଖିବେ ଯେ ବାଳିର ପଦଘାତକୁ ବାଳି, ସୁଗ୍ରୀବଙ୍କର ବଡ଼ ଭାଇ ଯେ ବାଳି, ତାଙ୍କର ଅଧେ ବଳ ସପ୍ତଶାଳ ମାନେ 7ଟା ଶାଳ ଗଛରେ ରଖାହେଇଥିଲା। କାହିଁକି ରଖାହେଇଥିଲା ଏଠି ପଚାରିଛି। ସଠିକ ଉତ୍ତର ହେବ ଯେ ବାଳିର ପଦାଘାତକୁ ବସୁଧା ସହି ନପାରି ବିଧାତାକୁ ଜଣାଇବାରୁ ତାର ଅର୍ଦ୍ଧେକ ବଳ ସପ୍ତଶାଳ ବୃକ୍ଷରେ ରଖିଥିଲେ। ଏତେ ସେ ବଳବାନ ଥିଲେ ଯେ ତାର ଯେଉଁ ପାଦ ସେ ପକାଉଥିଲେ ଧରଣୀରେ ବାଳି, ତାର ପାଦଘାତକୁ ବସୁଧା ସହିପାରୁନଥିଲେ। ତେଣୁ ତାଙ୍କର ଅଧେ ବଳ କେଉଁଠି ଥିଲା? ଆମର ସପ୍ତଶାଳ ବା 7ଟି ଶାଳ ବୃକ୍ଷରେ ରହିଥିଲା। ଇଏ ଥିଲା ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତାପରେ ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା, ଯାହାକି ସେମ୍ ଆମର ରହିବ ଲେଖା ଓ ଲେଖକଙ୍କ ପାଇଁ 1 ମାର୍କ ଆଉ ଉତ୍ତର ପାଇଁ 2 ମାର୍କ ରହିବ। କିନ୍ତୁ ଅଧିକା ଟିକେ ଉତ୍ତର ଲେଖିବାକୁ ଆଧିରେ ପଡ଼ିବ। ପ୍ରଥମ ପ୍ରଶ୍ନ ଅଛି, ବେନି ଜନେ ପଡ଼ିଛି ଏକଦଶା କାହା ପ୍ରସଙ୍ଗରେ କାହିଁକି କୁହାଯାଇଛି? ପିଲାମାନେ ବିଷୟ ଯଦି ବୁଝିଥିବେ ଭଲସେ ଲେଖିପାରିବେ। ପ୍ରଥମେ କବି ଲେଖିବେ ଉପେନ୍ଦ୍ର ଭଞ୍ଜ, କବିତା ମିତ୍ରତା। ତ ଏଠି ସଠିକ ଉତ୍ତର ହେବ ବେନି ଜନେ ପଡ଼ିଛି ଏକଦଶା। ବେନି କହିଲେ 2 ଜଣ, କିଏ? ଶ୍ରୀ ରାମଚନ୍ଦ୍ର ଆଉ ସୁଗ୍ରୀବଙ୍କ ପ୍ରସଙ୍ଗରେ ଏଠି କୁହାଯାଇଛି। କାରଣ ସୀତାଙ୍କୁ ରାବଣ ଅପହରଣ କରିଥିଲା ଓ ସୁଗ୍ରୀବଙ୍କ ପତ୍ନୀ ରୋମାଙ୍କୁ ତାଙ୍କ ବଡ଼ ଭାଇ ବାଳି ଅପହରଣ କରିଥିଲା। ଦୁଇ ଜଣଙ୍କର ଏକ ସମଦଶା, ଦୁଇ ଜଣଙ୍କ ପତ୍ନୀଙ୍କୁ ହରଣ କରାଯାଇଛି, ରାମଙ୍କର ବି ସୁଗ୍ରୀବଙ୍କର ବି।
ରାମଙ୍କ ଜନ୍ମ ସୂର୍ଯ୍ୟବଂଶରେ, ସୁଗ୍ରୀବ ବି ସୂର୍ଯ୍ୟପୁତ୍ର। କାହିଁକି ଦୁଇ ଜଣଙ୍କର ସମଦଶା? ରାମଙ୍କ ପତ୍ନୀକୁ ରାବଣ ହରଣ କରି ନେଇଥିଲେ କି ସୀତାଙ୍କୁ। ତାପରେ ସୁଗ୍ରୀବଙ୍କ ପତ୍ନୀକୁ ତାଙ୍କ ବଡ଼ ଭାଇ କିଏ? ବାଳି ହରଣ କରି ନେଇଥିଲେ, ଏକାଦଶା ହେଲା। ତା ସହିତ ରାମଚନ୍ଦ୍ରଙ୍କ ଜନ୍ମ ମଧ୍ୟ ସୂର୍ଯ୍ୟବଂଶରେ, ତା ସହିତ ସୁଗ୍ରୀବ ମଧ୍ୟ ସୂର୍ଯ୍ୟପୁତ୍ର ଥିଲେ। ରାମ ଅଯୋଧ୍ୟାରେ ରାଜା, ସୁଗ୍ରୀବ ମଧ୍ୟ କିଷ୍କିନ୍ଧାର ରାଜା ହେବା କଥା, କିନ୍ତୁ ଉଭୟ ବନବାସୀ ଓ ପତ୍ନୀ ହରା ହେତୁ ବେନି ଜନେ, ଅର୍ଥାତ୍ ଦୁଇ ଜଣ ପଡ଼ିଛି ତାଙ୍କର କ'ଣ ଏକ ଦଶା ବୋଲି ଏଠି କୁହାଯାଇଛି। ପିଲାମାନେ ବୁଝେଇକି ଭଲସେ ଲେଖିବେ। ଖ ନମ୍ବର ଦେଇଛି, ରାମ ଓ ସୁଗ୍ରୀବ କାହିଁକି ମିତ୍ର ହେବା ଉଚିତ? ପ୍ରଥମେ କବିତା ଓ କବି ପରିଚୟ ଦେବେ। ସଠିକ ଉତ୍ତର ହେବ, ପତ୍ନୀ ବିରହରେ ରାମଚନ୍ଦ୍ର ବଣରେ ବୁଲୁ ବୁଲୁ ତାଙ୍କର ସୁଗ୍ରୀବଙ୍କ ସହିତ ଭେଟ ହୋଇଛି। ସେମାନେ କଥୋପକଥନରୁ ଜାଣିପାରିଛନ୍ତି ଯେ ଉଭୟଙ୍କର ପତ୍ନୀ ଅପହରଣ ହୋଇଛି ଏବଂ ରାମଚନ୍ଦ୍ର ସୂର୍ଯ୍ୟବଂଶର ଦାୟାଦ ହେଲେ ସୁଗ୍ରୀବ ସୂର୍ଯ୍ୟଙ୍କର ପୁତ୍ର, ସିଏ ଦାୟାଦ ସୂର୍ଯ୍ୟବଂଶର, ଇଏ ସୂର୍ଯ୍ୟଙ୍କର ପୁତ୍ର। ସେହିପରି ରାମ ଅଯୋଧ୍ୟାର ରାଜା ହେବାରୁ ଆଉ ସୁଗ୍ରୀବ କିଷ୍କିନ୍ଧା ରାଜା ହେବାରୁ ବଞ୍ଚିତ। ରାଜା ହେଇଥାନ୍ତେ ରାମଚନ୍ଦ୍ର କେଉଁଠି? ଅଯୋଧ୍ୟାରେ, ମାତ୍ର ସେ ରାଜା ହେଇନଥାନ୍ତେ। ସୁଗ୍ରୀବ ସେମିତି କିଷ୍କିନ୍ଧାରେ ରାଜା ହେଇଥାନ୍ତେ, ମାତ୍ର ହେଇନାହାନ୍ତି। ବଞ୍ଚିତ ହୋଇ ବନର ଫଳମୂଳ ଖାଇ ବଞ୍ଚିଛନ୍ତି। ସୁତରାଂ ରାମ ସୁଗ୍ରୀବ ମିତ୍ର ହେବା ଉଚିତ। ତାଙ୍କର ସମଦଶା, ସେଥିପାଇଁ ସମାନ ଦଶା ଯେହେତୁ ସମାନ ଅସୁବିଧା, ତେଣୁ ସେମାନେ ମିତ୍ର ହେବା ଉଚିତ ବୋଲି ଏଠି କୁହାଯାଇଛି। ଗ ନମ୍ବର ଦେଇଛି, ରାମଚନ୍ଦ୍ରଙ୍କ ବୀରତ୍ୱର ପରୀକ୍ଷା ସୁଗ୍ରୀବ କିପରି ନେଲେ? ତ ପ୍ରଥମେ କବି ଓ କବିତା ପରିଚୟ ଦେବେ। ତାପରେ ଆମର ସଠିକ ଉତ୍ତର ହେବ ଯେ ବାଳିକୁ ବଧ କରିବା ପୂର୍ବରୁ ସୁଗ୍ରୀବଙ୍କର ଅନୁରୋଧ ରକ୍ଷା କରି ଦୁଇଥର ପରୀକ୍ଷା ଦେଲେ। ପ୍ରଥମ ପରୀକ୍ଷାରେ ଦୁନ୍ଦୁଭି ରାକ୍ଷସର ଅସ୍ଥି ଉତ୍ତୋଳନ କରି ବାମପଦ ଆଙ୍ଗୁଠିରେ ଆକାଶକୁ ଫିଙ୍ଗି ଦେଇଥିଲେ। ଦ୍ୱିତୀୟ ପରୀକ୍ଷା ଭାବେ ରାମଚନ୍ଦ୍ର ତାଙ୍କ ପାଦରେ ସର୍ପର ଲାଙ୍ଗୁଡ଼କୁ ଛୁଇଁ ଦେବାରୁ ସଳଖ ଦେବା ଓ ଗୋଟିଏ ଶରରେ ସେ ବଧ କରିଥିଲେ। ରାମଚନ୍ଦ୍ର ଦୁନ୍ଦୁଭି ଅସ୍ଥିକୁ ସହଜରେ ଫିଙ୍ଗି ଦେବାରୁ ସୁଗ୍ରୀବ ମନରେ କି ସନ୍ଦେହ ଜାତ ହେଲା? ତ ଆମର ସଠିକ ଉତ୍ତର ହେବ, ରାମଚନ୍ଦ୍ର ଦୁନ୍ଦୁଭି ରାକ୍ଷସର ଅସ୍ଥିକୁ ସହଜରେ ଫିଙ୍ଗି ଦେଇଥିଲେ ହେଁ ସୁଗ୍ରୀବ ମନରେ ସନ୍ଦେହ ଜାତ ହେଲା। ସେ ଭାବିଲା ସୂର୍ଯ୍ୟକିରଣରେ ଦୁନ୍ଦୁଭିର ମାଂସ, ଚର୍ମ ଓ ରକ୍ତ ସବୁ ଶୁଖି ଯାଇଥିବାରୁ ରାମଚନ୍ଦ୍ର ତାକୁ ଟେକି ପାରିବା କ'ଣ ହୋଇଥିଲା ନା ସହଜ ହୋଇପାରିଲା ବୋଲି ସନ୍ଦେହ ଜାତ ହୋଇଥିଲା ଯେ ଏତେ ସହଜ ହୋଇଗଲା ସେ ଟେକିକି ଦୂରକୁ ଫୋପାଡ଼ି ଦେଲେ। ଆମର ୱ ନମ୍ବର ଦେଇଛି ଯେ ସପ୍ତଶାଳ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିବାକୁ ଏଠି କୁହାଯାଇଛି। ତ ଆମର କବି ଓ କବିତା ପରିଚୟ ପ୍ରଥମେ ନେବେ, ତାପରେ ଉତ୍ତର ହେବ, এই ମିତ୍ରତା ବିଷୟ ସହିତ ସପ୍ତଶାଳା ବୃକ୍ଷର ମାହାତ୍ମ୍ୟ ଖୁବ୍ ଚମତ୍କାର ପ୍ରଦାନ କରାଯାଇଛି, କାରଣ ଏ ଚଳ ଶକ୍ତି ସମ୍ପନ୍ନ ନାଗ ସାପର ସାତ ଗୋଟି ବାଙ୍କରେ ସାତ ଗୋଟି ଶାଳ ବୃକ୍ଷ ଅବସ୍ଥିତ। ଏହା ନିଶ୍ଚୟ ଏକ ଆଶ୍ଚର୍ଯ୍ୟର ବିଷୟ। ଏହି ସପ୍ତଶାଳ ବା ସାତୋଟି ଶାଳ ବୃକ୍ଷ ଖୁବ୍ କ'ଣ ଚଳଶାଳୀ, କାରଣ ସ୍ୱୟଂ ବ୍ରହ୍ମା ବସୁଧାକୁ ଭାର ପ୍ରଦାନ କରିଥିବା ବାଳିର ବଳଚୟକୁ ବିଭାଗ କରି ସେଥିରେ ଅଧା ବଳ ସପ୍ତଶାଳା ବୃକ୍ଷରେ ନିହିତ କରିଥିଲେ। ଏହା ହିଁ ସପ୍ତଶାଳା ବୃକ୍ଷର କ'ଣ ମହାତ୍ମ୍ୟ, ଯାହାକି ମିତ୍ରତା ବିଷୟରେ ଦିଆଯାଇଛି। ଚ ନମ୍ବର ଦେଇଛି, ସୁଗ୍ରୀବର କାହା ଉପରେ ଭରସା ଥିଲା ଓ କାହିଁକି? କବି ପରିଚୟ ଦେବେ ପ୍ରଥମେ ଯେ ଉପେନ୍ଦ୍ର ଭଞ୍ଜ, କବିତା ମିତ୍ରତା, ତାପରେ ଲେଖିବ ଆନ୍ସର କ'ଣ ନା ସୁଗ୍ରୀବର ରାମଚନ୍ଦ୍ରଙ୍କ ଉପରେ ବାଳିକୁ ବଧ କରିବା, ସୁଗ୍ରୀବର ରାମଚନ୍ଦ୍ରଙ୍କ ଉପରେ ବାଳିକୁ ବଧ କରି ପାରିବାର ଭରସା ଥିଲା, କାରଣ ରାମଚନ୍ଦ୍ର ଦୁନ୍ଦୁଭି ଅସ୍ଥି ଉତ୍ତୋଳନ ତଥା ସପ୍ତଶାଳ ବୃକ୍ଷକୁ ଗୋଟିଏ ଧାଡ଼ିରେ ଠିକ୍ କରି ପାରିଥିଲେ। ତେଣୁ ତାଙ୍କର ବିଶ୍ୱାସ ଥିଲା ସୁଗ୍ରୀବଙ୍କ କାହା ଉପରେ? ରାମଚନ୍ଦ୍ରଙ୍କ ଉପରେ। ତ ଇଏ ଥିଲା ଆମର ମିତ୍ରତା ବିଷୟରେ MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନାବଳୀ। ଯଦି 5 ନମ୍ବରର ନୋଟ୍ ଚାହୁଁଛନ୍ତି, ନେକ୍ସଟ କ୍ଲାସ୍ରେ ଆମେ 5 ନମ୍ବର ନୋଟ୍ ଲେଖିବା। କେତେ କେତେ ନମ୍ବର ଯଦି ପିଲାଙ୍କର ଦରକାର, ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ, କେଉଁ ନମ୍ବର ଲଙ୍ଗ କୋଶ୍ଚିନ୍ ଦରକାର, ମୁଁ ସେଇ ବିଷୟରେ ଆଲୋଚନା କରିବି। ଆଜି ଏତିକି ରଖୁଛି, ନମସ୍କାର।